ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29। ସଂସଦରେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଲେ, ବିଦେଶରୁ ଆସିଥିବା ଲୋକଙ୍କଠୁ ବ୍ୟାପିଛି ସଂକ୍ରମଣ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ରାଷ୍ଟ୍ରୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗର ଆଡଭାଇଜାରୀ। ଭୁବନେଶ୍ୱର ବିମାନବନ୍ଦରରେ ଯାଞ୍ଚ କଡ଼ାକଡ଼ି। କଟକରେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ମୁଖ୍ୟମନ୍ତ୍ରୀ କହିଲେ, 4.5 କୋଟି ଲୋକଙ୍କ ପାଖରେ ଋଣୀ। ଏସ୍ସିବିର ସମ୍ପ୍ରସାରିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ବୌଦ୍ଧରେ ଘରୋଇ ବସ୍ ଉପରେ ସବୁଠୁ ବଡ଼ ଫାଇନ୍। କଟିଲା 6,72,445 ଟଙ୍କାର ଜରିମାନା। ନଥିଲା ବସ୍ର ରେଜିଷ୍ଟ୍ରେସନ କି ରୁଟ୍ ପରମିଟ୍। ଏପଟେ ସମ୍ବଲପୁରରେ ଦୁଇ ନାବାଳକ ଚାଳକଙ୍କ ଉପରେ 60,000 ଜରିମାନା। ନିର୍ଭୟା ଦୋଷୀଙ୍କୁ ଫାଶୀ କେବେ? କିଛି ସମୟ ପରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବେ ପଟିଆଲା ହାଉସ୍ କୋର୍ଟ। ଚାରି ଜଣଙ୍କ ପାଖରେ ସରିଛି ସବୁ ଆଇନଗତ ବିକଳ୍ପ। ଏଥର ଫାଶୀ ଖୁଣ୍ଟରେ ଝୁଲିବା ସୁନିଶ୍ଚିତ। ଏବଂ କମିଲା ଇପିଏଫ୍ ସୁଧହାର। 8.65 ପ୍ରତିଶତରୁ କମି ହେଲା 8.5%। EPFO Central Board of Trustee ବୈଠକରେ ନିଷ୍ପତ୍ତି। ପ୍ରଭାବିତ ହେବେ 60 ନିୟୁତରୁ ଅଧିକ ଉପଭୋକ୍ତା।